ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଏଇଟା ନୂଆ ବର୍ଷର ପ୍ରଥମ ଥର କାଙ୍କଡ଼। ଏଇଟା ଦେଶୀ କାଙ୍କଡ଼। ବଡ଼ କାଙ୍କଡ଼ ତ ଭାଜି ଆଣିଥିଲୁ, କିନ୍ତୁ ଏଇଟା ଦେଶୀ କାଙ୍କଡ଼ ଦେଖନ୍ତୁ ଭାଜିଛୁ। ମାନେ ଏଇ ରେସିପିଟା ଭଜା କି ତରକାରୀ ଆପଣମାନେ କ'ଣ ବି କହିପାରିବେ ଆପଣମାନେ। ଆମେ ତ ସବୁବେଳେ ମାନେ ଆଳୁ କାଙ୍କଡ଼ ଭାଜିଥାନ୍ତି, କିନ୍ତୁ ଏଇଟା ଗୋଟେ ନୂଆ ରେସିପି। ଦେଖନ୍ତୁ, ଅଏଲ୍ ଗରମ ହେଲା ପରେ ଜିରା ପକାଇଦେଲେ ଆଉ କ'ଣ କ'ଣ ସବୁ ମସଲା ନେଉଛନ୍ତି, ଭାଜୁଛନ୍ତି। ଏଇଟା ମୋ ହଜବେଣ୍ଡ ବନାଉଛନ୍ତି, ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ରେସିପିଟା ଭଲ ଲାଗିବ, ଲାଇକ୍ କରିଦେବେ। ତ ଜିରା ଫୁଟିଲା ପରେ କଞ୍ଚା ଲଙ୍କା ପକାଇଦେଲେ। ଦେଖନ୍ତୁ, ଯେତିକି ଆପଣମାନେ ମାନେ ଚାହିଁବେ ସେଇ ହିସାବରେ ପକାଇବେ କଞ୍ଚା ଲଙ୍କା। ତାପରେ ଦେଖନ୍ତୁ, ଅଦା ଆଉ ରସୁଣକୁ ପୁରା ଏମିତି ଚୁନା ଚୁନା କରିକି ପୁରା କୋରିଲା ଟାଇପ୍ର କାଟିଦେବେ, ତାପରେ ପକାଇବେ। ଏଇ ପ୍ରୋସେସ୍ରେ ବନେଇକି ଦେଖିବେ, ଆଳୁ କାଙ୍କଡ଼ର ଭଜାଟା ଏତେ ଟେଷ୍ଟି ଲାଗିଥାଏ। ମାନେ ଯେକୌଣସି ମାନେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ସବୁଥିରେ ଆପଣମାନେ ଏଇଟା ଖାଇପାରିବେ। ତାପରେ ପିଆଜକୁ ବି ଚୁନା ଚୁନା କାଟିଥିଲେ ପକାଇଦେଲେ। ଅଦା ରସୁଣ ପକାଇଲା ପରେ ପିଆଜ ପକାଇଦେଲେ। ତାପରେ ଏଇଟାକୁ ଭାଜିବେ ଆଉ ବହୁତ ଟେଷ୍ଟି ବନିଥାଏ। ମୋ ହଜବେଣ୍ଡ ଯେତେବେଳେ ଯେକୌଣସି ସିଏ ରେସିପି ବନାନ୍ତି, ବହୁତ ଟେଷ୍ଟି ବନାନ୍ତି ଆଉ ପୁରା ପରଫେକ୍ଟ। ତ ଦେଖିବେ ଏଇଟା କେତେ ସୁନ୍ଦର ବନିବ। ମାନେ ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିବ, ଲାଇକ୍ କରିଦେବେ। କାଙ୍କଡ଼ ତ ସବୁବେଳେ ମିଳେନି, ଏଇଟା କେବଳ ବର୍ଷା ଦିନେ ମିଳିଥାଏ। ତାପରେ ଦେଖନ୍ତୁ, କାଙ୍କଡ଼କୁ ପୁରା ଏମିତି ପତଳା ପତଳା କାଟି ଦେଇଥିଲି। ଆଉ ଦେଶୀ କାଙ୍କଡ଼ଟା ବହୁତ ଦେହ ପାଇଁ ଭଲ, କିନ୍ତୁ ଏଇଟା ରେଟ୍ ବହୁତ, ଗାଁ ମାନଙ୍କରେ ଟିକେ କମ୍ ମିଳିବ, କିନ୍ତୁ ଏଇଠି ହାଇଦ୍ରାବାଦରେ କେଉଁ ଜାଗାରେ କେମିତି ଅଛି, 300 400 କେଜି। କିନ୍ତୁ ଆମେ ଏଇଟା ପାଏ ଆଣିଥିଲୁ ତ ଫ୍ରେଶ୍ କାଙ୍କଡ଼ଟା। ତ ମାନେ ଫାର୍ଷ୍ଟ ଟାଇମ୍ ଏଇଟା ବର୍ଷା ଦିନ ଷ୍ଟାର୍ଟ ହେଲା ଆସେ, ଏବେ ମାସେ 2 ମାସ ପାଇଁ ଏମିତି ଆସେ। ତ ଏଇଥର ମଙ୍ଗଳବାରରେ ଆସିଥିଲା, ତ ଆମେ ଦେଖିକି ଆଣିଥିଲୁ ଏଇଠି ବଜାରରେ। ତାପରେ ଆଳୁ ଆଉ କାଙ୍କଡ଼, ଆଳୁ ଗୋଟେ ପକା ହେଇଛି, ପୁରା ପତଳା ପତଳା କାଟିକି ପକାଇ ଦେଇଛନ୍ତି। କାଙ୍କଡ଼କୁ ସେଇ ଯେଉଁ ଅଦା ରସୁଣ ପିଆଜ ସବୁ ଫୁଟଣ ଦେଇଛନ୍ତି, ସେଥିରେ ମିଶାଇକି ଏଇଟାକୁ ଭାଜି ଦେଉଛନ୍ତି। ତାପରେ ମଝିରେ ମଝିରେ ଏଟାକୁ ଘୋଡ଼େଇ ଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତ ଭିଡ଼ିଓକୁ ଯଦି ପୁରା ଲାଷ୍ଟ ପର୍ଯ୍ୟନ୍ତ ଭଲ ମାନେ ରୁହନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିଦେବେ। କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବେ, କ'ଣ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟରେ ଲେଖିପାରିବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଆଉ ଟିକେ ଭାଜିକି, ମାନେ ତେଲ ସେଇ ମସଲାରେ ଭାଜି ଟିକେ ଘୋଡ଼େଇ ସାରିଲା ପରେ ତାପରେ ଲୁଣ ପକାଇବା ଆଉ ଲୁଣଟାକୁ ବି ପୁରା ମିଶାଇବେ। ଯେକୌଣସି ଜିନିଷ ଆପଣମାନେ ଇଣ୍ଟରେଷ୍ଟରେ ବନେଇବେ, ଟିକେ ଟାଇମ୍ ନେଇକି, ସେଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ମନ ଇଚ୍ଛା ମାନେ ଆମେ ପନିପରିବା ଯଦି ନିଜେ ଇଣ୍ଟରେଷ୍ଟ ଗୋଟେ କିଛି ଏମିତି ଅଦା ରସୁଣ ପିଆଜ ସବୁ ଜିନିଷ କାଟିକି ପୁରା ଟାଇମ୍ ନେଇକି ବନେଇବା, ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଟାକୁ ଭଲକି ମିଶାଇ ଦେବେ ଲୁଣଟାକୁ। ଆଉ ଏଥିରେ ଟିକେ ପକାଇବେ ହଳଦୀ ପାଉଡ଼ର। ତାପରେ ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ହିସାବରେ ଆପଣମାନେ ପକାଇ ପାରିବେ। ଯଦି ଆପଣମାନେ କଞ୍ଚା ଲଙ୍କା ବେଶୀ ନେଇଛନ୍ତି, ସ୍କିପ୍ ବି କରିପାରିବେ। ଆଉ ଏଥିରେ ଟିକେ ଜିରା ପାଉଡ଼ର ପକାଇଦେବେ। ଜିରା, ହଳଦୀ ଆଉ କ'ଣ ପାଇଁ ନା ଏଠି କଞ୍ଚା ଲଙ୍କା ବେଶୀ ନିଆହେଇଛି, ତ ସେଥିପାଇଁ ଲାଲ ମରିଚ ପାଉଡ଼ରଟା ପକାଉନାହାନ୍ତି। ଏଠି ଜିରା ପାଉଡ଼ର ପକାଇଦେଲେ, ହଳଦୀ ପାଉଡ଼ର ପକାଇଦେଲେ। ତାପରେ ଏଇଟାକୁ ଭଲକି ମିଶାଇଦେବା। କମ୍ ମସଲାରେ ମଧ୍ୟ ଏଇଟା ଏତେ ବଢ଼ିଆ ଫ୍ଲେଭରଫୁଲ୍ ଲାଗିବ, ବହୁତ ଟେଷ୍ଟି ଲାଗିବ ଦେଖିବେ। ଲୁଣ, ହଳଦୀ, ଜିରା ପାଉଡ଼ର ମିଶାଇକି ଏଇଟାକୁ ଘୋଡ଼େଇ ଦେବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ରେସିପି କମେଣ୍ଟ କରିବେ। ତାପରେ ସେଥିରେ କସୁରୀ ମେଥି ଟିକେ ପକାଇ ଦେଉଛନ୍ତି। ଏଇଟା ଅପସନ୍, ଆପଣମାନଙ୍କୁ ପସନ୍ଦ ଯଦି ପକାଇବେ। ମୋ ହଜବେଣ୍ଡଙ୍କୁ ତ ସବୁ ରେସିପିରେ ସେ କସୁରୀ ମେଥି ପସନ୍ଦ କରନ୍ତି, ପକାଇଥାନ୍ତି। ତାପରେ ଗୋଟେ ଟମାଟର କାଟିକି ଦେଖନ୍ତୁ ସେଥିରେ ପକାଇଦେଲେ। ଆଉ ଟମାଟୋକୁ ମଧ୍ୟ ଏମିତି ଦେଇକି ସେଇଟା ଟିକେ ଘୋଡ଼େଇ ଦେବା, ଯେଉଁଟାକି ଟମାଟୋଟା ସିଝିବ। ତାପରେ ଦେଖନ୍ତୁ, ଏଇଟା ଆମେ ଘୋଡ଼େଇ ଦେବା। ତାପରେ ଏଠି ଟିକେ ଧନିଆ ପତ୍ର ମଧ୍ୟ କାଟୁଛନ୍ତି ପକାଇବା ପାଇଁ। ଆଉ ମୁଁ ଆଜି ଭିଡ଼ିଓ ବନାଉଛି, ମୁଁ କିଛି କରୁନି। ଏଇଟା ଭଜାଟା, ଏଇ ରେସିପିଟା ମୋ ହଜବେଣ୍ଡ ବନାଉଛନ୍ତି। ସେ ବହୁତ ଟେଷ୍ଟି ବନାନ୍ତି। ସେ ତ CRPFରେ ମାନେ ଜବ୍ କରୁଥିଲେ, ତାଙ୍କୁ ଏସବୁ ଜିନିଷ ମାନେ ଇଣ୍ଟରେଷ୍ଟ ପୁରା ବନେଇବା ଖାଇବା। ନିଜେ ମେସ୍ରେ ବି ଆଣିଥିଲେ ମଧ୍ୟ ନିଜେ ବି ବନେଇ ଖାଇବା ପାଇଁ ଇଣ୍ଟରେଷ୍ଟ କରନ୍ତି। ଆଉ ଘରେ ବି ତାଙ୍କୁ ଏସବୁ ପସନ୍ଦ, ଟେଷ୍ଟି ଖାଇବା, ମସଲା ମସଲି, ତେଲ, ଅଏଲ୍ ବହୁତ, ମାନେ ସେ ଏସବୁ ଜିନିଷ ବନେଇବା ପାଇଁ, ଖୁଆଇବା ପାଇଁ ବହୁତ ପସନ୍ଦ କରନ୍ତି। ତାପରେ ଦେଖନ୍ତୁ, ତାପରେ ସେଇଟାକୁ ମିଶାଇ ଦେବା ଟିକେ। ଟମାଟୋ ଯାହା ସିଝିଗଲାଣି, ଆଉ ଏପଟ ସେପଟ କରି ଦେଖନ୍ତୁ ମିଶାଇ ଦେବା।
ଆଉ ସେଥିରେ ଆମେ ଗୋଟେ ସିକ୍ରେଟ୍ ମସଲା ପକାଇବା। ସିକ୍ରେଟ୍ ମସଲା ଏଇଟା ଯଦି ଆପଣମାନଙ୍କ ପାଖରେ ଥିବେ ପକାଇବ, ନହେଲେ ସ୍କିପ୍ କରିବେ। ଆଉ ଆମେ ଏଥିରେ ମ୍ୟାଗି ମସଲା ପକାଇବା। ଏଇ ପ୍ରୋସେସ୍ରେ ଆପଣମାନେ ଯଦି ମ୍ୟାଗି ମସଲାଟା ପକାଇବ, ପିଲାମାନେ ବି ମାଗି ମାଗି ଖାଇବେ। ଆଳୁ କାଙ୍କଡ଼ର ଏଇ ରେସିପିଟା ବହୁତ ଟେଷ୍ଟି ଲାଗିଥିବ। ମାନେ ସେମାନଙ୍କୁ ଟିଫିନରେ ମଧ୍ୟ ଦେବ ରୁଟି ପରଠା ସହିତ, ତ ଖାଇଦେବେ ପୁରା, ମାନେ ଟିଫିନ୍ ସଫା କରି ଆସିବେ। ତ ମ୍ୟାଗି ମସଲା ଟିକେ ପକାଇଦେବା, ଏଇଟା ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କ ପାଖରେ ମ୍ୟାଗି ମସଲା ନାହିଁ, ଚିକେନ୍ ମସଲା ଟିକେ ପକାଇ ପାରିବ, ବହୁତ ବଢ଼ିଆ ଲାଗିବ। ଆଉ ନହେଲେ ଗରମ ମସଲା ପକାଇବେ, କିନ୍ତୁ ମ୍ୟାଗି ମସଲାଟା ତା'ର ଟେଷ୍ଟଟାକୁ ଏତେ ବଢ଼ିଆ ଲାଗିଥାଏ, ମାନେ ପିଲାମାନେ ଯେମିତି ମ୍ୟାଗି ଚାଉମିନ୍ ଖାଆନ୍ତି ସେ ଟାଇପ୍ର ଲାଗି ଟେଷ୍ଟ ଲାଗିବ। ସେମାନେ ମଧ୍ୟ କାଙ୍କଡ଼ ଯେଉଁମାନେ ଖାଉନଥିବେ ମଧ୍ୟ ସେ ପିଲା ମଧ୍ୟ ମାଗିକି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ଏଟାକୁ ପୁରା ଭଲକି ମିଶାଇଦେବା। ଦେଖନ୍ତୁ, ତାପରେ ପୁଣି ଘୋଡ଼େଇ ଦେବା, ଏଟାକୁ ସିଝିବାକୁ ଛାଡ଼ିବା। ଏବେ ଘୋଡ଼େଇକି ଏବେ ବାର ବାର ମାନେ ଏଇଟାକୁ ମିଶାଇ ଦେଲା ପରେ ଆମେ ବାର ବାର ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା। ସେଥିରେ ଧନିଆ ପତ୍ର ମଧ୍ୟ ପକାଇଦେଲେ। ଏମିତି ସବୁ ଜିନିଷ ଆମେ ସିମ୍ପଲ୍ ଭାଜି ଦେଇଥାନ୍ତି, କିନ୍ତୁ ମୋ ହଜବେଣ୍ଡ ଯଦି କୌଣସି ଜିନିଷ ଭାଜି କରିବେ, ସିଏ ପୁରା ଇଣ୍ଟରେଷ୍ଟ ନେଇକି ସବୁ ଜିନିଷ ପକାଇକି ରୋଷେଇ କରିଥାନ୍ତି, ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଏଇଟାକୁ ଏବେ ଭଲକି ମିଶାଇକି ଭାଜିଦେବେ। ତାପରେ ଏଇଟାକୁ ଘୋଡ଼େଇକି ଛାଡ଼ିଦେବେ। ଘୋଡ଼େଇକି ପୁରା ଫ୍ଲେମ୍କୁ ଲୋ କରିକି ଛାଡ଼ିବେ, ଯାହାଫଳରେ ସେଇ ମସଲାର ଫ୍ଲେଭର୍ ଆଉ ପରିବା ପୁରା ସିଝିବ। ଘୋଡ଼େଇକି ଲୋ କରି ଛାଡ଼ିଦେବେ। ଏବେ ମୁଁ ରୋଷେଇ କରୁଛି, ଭାତ ଆଉ ଡାଲି ହେଇଗଲାଣି, ଏଇଟା ଭଜା ବସିଛି। ତ ଦେଖନ୍ତୁ କେମିତି ସୁନ୍ଦର ହେଇଛି, ମସଲା ପୁରା ବଢ଼ିଆ ଲାଗିଛି, ବଢ଼ିଆ ହେଇଛି, ମାନେ ଭଜାଟା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏ ରେସିପିଟା, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ ବନିଗଲା ଆମର ଏଇ କାଙ୍କଡ଼ର ରେସିପି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।